ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସମୟ ଆସିଛି ସମ୍ବଳ, ଶ୍ରମ ଓ ଅଭିନବ ପନ୍ଥା ଦ୍ୱାରା ବିଶ୍ବକୁ ମ୍ୟାଲେରିଆ ମୁକ୍ତ ଏବଂ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କରିବା। ଭାରତରେ ଯେତେ ସଂଖ୍ୟକ ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଥିଲେ, ସେଥିମଧ୍ୟରୁ ଓଡ଼ିଶାରେ ସବୁଠାରୁ ଅଧିକ ରୋଗୀ ଚିହ୍ନଟ ହେଉଥିଲେ। ଭାରତରେ ୨୫% ମ୍ୟାଲେରିଆ ରୋଗୀ ଏବଂ ତତ୍ ଜନିତ ମୃତ୍ୟୁ ସଂଖ୍ୟାର ୩୦% ଓଡ଼ିଶାରେ ରହୁଥିଲେ। ୨୦୧୬ ମସିହାରେ ୪.୪ ଲକ୍ଷ ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଥିବା ବେଳେ ସେଥିମଧ୍ୟରୁ ୭୭ ଜଣ ମୃତ୍ୟୁବରଣ କରିଛନ୍ତି। ୨୦୧୭ ମସିହାଠାରୁ ମ୍ୟାଲେରିଆ ରୋଗୀ ସଂଖ୍ୟାରେ ହ୍ରାସ ପାଇଛି। ଅନେକ ଜିଲ୍ଲା ମ୍ୟାଲେରିଆ ମୁକ୍ତ ହେବାକୁ ଯାଉଛି। ୨୦୧୭ ମସିହାରେ ୧.୧୩ କୋଟି ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ଏବଂ ମଶାରୀ ବଣ୍ଟନ ଦ୍ୱାରା ୨.୦୨ କୋଟି ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିଛି। ଦମନ ଏକ ନିଜସ୍ବ ଅଭିନବ କାର୍ଯ୍ୟକ୍ରମ ୨୦୧୭ ମସିହାଠାରୁ କାର୍ଯ୍ୟକାରୀ କରାଯାଉଛି। ୨୪ଟି ଜିଲ୍ଲାକୁ ଶୂନ୍ୟ ମ୍ୟାଲେରିଆ ଘୋଷଣା କରିବା ପାଇଁ ନିୟମିତ ନିରୀକ୍ଷଣ କରାଯାଉଛି। ତାଲିମ ପ୍ରାପ୍ତ ଆଶା, ସ୍ବାସ୍ଥ୍ୟକର୍ମୀ ଓ ସ୍ବେଚ୍ଛାସେବୀମାନଙ୍କ ଦ୍ୱାରା ରକ୍ତ ପରୀକ୍ଷା ଓ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିଛି।
2211ଟା ଦମନ କ୍ୟାମ୍ପ ଆମର ହେଇସାରିଲାଣି। ଏଇଟା ସବୁ ଜିଲ୍ଲାରେ କିଛି ଦମନ ଭିଲେଜ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠି ଦୁର୍ଗମ। ଦମନର ପୁରା ନାଁ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଯେଉଁଠି ଦୁର୍ଗମ ଅଞ୍ଚଳ, ଆପଣ ଲୋକ ଆମକୁ ଆସି ଖବର ଦେଇପାରୁନାହାନ୍ତି ଜ୍ୱର ହେଇଛି ବୋଲି, କି ଆମର ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ପାରୁନାହାନ୍ତି, ଏଭଳିଆ କିଛି ଭିଲେଜେସ୍ ଆମେ ଆଇଡେଣ୍ଟିଫାଇ କରୁଛୁ। ସେଠି ମାସ୍ କ୍ୟାମ୍ପ କରାହେଉଛି, ସମସ୍ତଙ୍କର ପରୀକ୍ଷା କରାହେଉଛି। ତା ଦେହରେ ମ୍ୟାଲେରିଆର ଯଦି ବାହାରୁଛି, ତାହେଲେ ତାଙ୍କୁ ଟ୍ରିଟମେଣ୍ଟ କରିଦିଆଯାଉଛି। ତେଣୁ ଦମନ ଆଉ ବାକି ଯେଉଁ କହିଲି, ବାକି ଯେଉଁ ଆପଣ EDCD କୁହନ୍ତୁ, LLIN କୁହନ୍ତୁ, DDT spray ଆଗରୁ କରାହେଉଥିଲା ତାହା ବି କୁହନ୍ତୁ, ଆଣ୍ଡ ଆମର ଇଣ୍ଟେନ୍ସିଫାଏଡ଼୍ ମନିଟରିଂ ଆକ୍ଟିଭିଟି, ଆଉ ଯେଉଁ ଆଶା ହେଲ୍ଥ ୱାର୍କର ଘର ଘର ବୁଲିକି ପରୀକ୍ଷା କରିବାର ସୁବିଧା ଯୋଗୁଁ ମ୍ୟାଲେରିଆ ନିୟନ୍ତ୍ରଣରେ ଆମେ ବହୁତ ପରିମାଣରେ ସଫଳ ହେଇଛୁ। ତା ଛଡ଼ା ଆଉ ଗୋଟେ ବଡ଼ ହେଉଛି ଓଡ଼ିଶାରେ ଇଏ ଆମର ପ୍ରାୟ ଯେଉଁ ଅନ୍ୟ ଡିପାର୍ଟମେଣ୍ଟର ସହଯୋଗ। ଆମେ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି କାମ କରୁଛୁ। ଏଥିରେ ସ୍କୁଲ ମାସ୍ ଏଜୁକେସନ୍ କୁହନ୍ତୁ, ଆପଣ ଆମର ଯେଉଁ TRWର ସ୍କୁଲ ମାନେ କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣ ଯେଉଁ ଆଦିବାସୀ ଅଞ୍ଚଳରେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ଭଲେଣ୍ଟିୟର ମାନେ, ତାଙ୍କର ଯେଉଁମାନେ ମଧ୍ୟ ଆମକୁ ମ୍ୟାଲେରିଆ ନିୟନ୍ତ୍ରଣରେ ସାହାଯ୍ୟ କରୁଛନ୍ତି। ତା ଛଡ଼ା INPR କୁହନ୍ତୁ ବା ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଆମକୁ ସେଠାର ଲୋକାଲ ଯେଉଁ SSG, NGO, ସେମାନେ ବି ସହଯୋଗ କରୁଛନ୍ତି। କିନ୍ତୁ ସମସ୍ତଙ୍କ ସହଯୋଗ, କାହିଁକିନା ଆପଣମାନେ ଜାଣନ୍ତି ଗୋଟେ ସମୟ ଥିଲା ମ୍ୟାଲେରିଆ ଏତେ ଭୟଙ୍କର ହେଇକି ଥିଲା ଯେ ସମସ୍ତଙ୍କୁ ଚିନ୍ତା ଥିଲା। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ମ୍ୟାଲେରିଆ ବହୁତ ପରିମାଣରେ କମେଇବାକୁ ସଫଳ ହେଇଛୁ।